ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ମୁହୂର୍ତ୍ତର ସିଂହଦ୍ୱାରର ଦର୍ଶନରେ ଆମେ ସେଇ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାର ସନ୍ଧ୍ୟାର ମୁହୂର୍ତ୍ତ ଯେତେବେଳେ ଆସେ, ଦିବସ ଯାଇଛନ୍ତି, ରାତ୍ରର ଆଗମନ, ରାତ୍ର ଆଗମନ ପୂର୍ବରୁ ସନ୍ଧି ମୁହୂର୍ତ୍ତ, ସନ୍ଧ୍ୟାର ମୁହୂର୍ତ୍ତ ଆସିଥାଏ। ସଞ୍ଜବେଳେ ସଞ୍ଜ ଦେବାର ସମୟ, ପ୍ରାର୍ଥନା କରିବାର ସମୟ, ଦେବତାଙ୍କର ଚିନ୍ତା କରିବାର ସମୟ। ଏ ସମୟ ଭିତରେ ସମସ୍ତେ ବି ରହିଥାନ୍ତି ନିଜ ଘରେ, ନିଜ ଠାକୁରଙ୍କ ଘରେ ଧୂପ ଦୀପ ଦେଇ, ଚଉରା ମୂଳରେ ଧୂପ ଦୀପ ଦେଇ, ଗାଁର କୌଣସି ଭାଗବତ ଟୁଙ୍ଗି, କୌଣସି ଦେବାଳୟରେ ଆଳତୀର ଦର୍ଶନ, ଏ ଭାବନା ଭିତରେ ସମସ୍ତେ ରହିଛନ୍ତି ବିଭୁ କୃପା ଲାଭ କରିବା ପାଇଁ। ପତିତ ପାବନ ଦେବତା ପ୍ରଭୁଙ୍କର ଯେଉଁ ଆସ୍ଥାନ, ଯେଉଁ ଗୁମୁଟ, ନିତ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ବି ମଧ୍ୟ ସନ୍ଧ୍ୟାକାଳୀନ ସମୟରେ ପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ଆଜି ହେଉଛି ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ଯେଉଁ ମହାଲକ୍ଷ୍ମୀଙ୍କର ଉପାସନା, ମହାଲକ୍ଷ୍ମୀଙ୍କର ବ୍ରତ, ମହାଲକ୍ଷ୍ମୀଙ୍କର ଉପାସନା ଭିତରେ ସମସ୍ତେ ମାଙ୍କର କୃପା ଲାଭ କରନ୍ତି। ମହାଲକ୍ଷ୍ମୀଙ୍କର ପିତ୍ରାଳୟ କେଉଁଠି, ଏ ସମସ୍ତ ମନ ଭିତରେ ଗୋଟିଏ ଭାବନା ଥାଏ। ଯେହେତୁ ପୌଷ ମାସ, ପୁଷ ମାସ, କଥିତ ଅଛି ମା ଲକ୍ଷ୍ମୀ ବାପ ଘରକୁ ଯାଇଛନ୍ତି। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ପାଖରୁ ପ୍ରଭୁ ଶ୍ରୀମନ୍ଦିରରେ ଅଛନ୍ତି, ଯେଉଁଥିପାଇଁ ମାଙ୍କ ହାତ ପରସା ପହିଲି ଭୋଗ କାଉ କା ନ କହିବା ପୂର୍ବରୁ ପ୍ରଭୁ ଜଗନ୍ନାଥ ଖାଇଦେଇ ବସିଛନ୍ତି। କିନ୍ତୁ ମା ଯାଇଛନ୍ତି କାହିଁକି? ପ୍ରଭୁ ପହିଲି ଭୋଗ ଖାଇଲେ, ମା ଯାଇଛନ୍ତି ତାଙ୍କର ବାପ ଘରକୁ। ବାପ ଘର କୋଉଠି? ଲକ୍ଷ୍ମୀଙ୍କର, ମହାଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ପିତ୍ରାଳୟ ତୀର୍ଥରାଜ ମହୋଦଧି ବା ବରୁଣ ରାଜାଙ୍କୁ ଆମେ କହିଥାଉ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ପରମ କାରୁଣିକ ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳଙ୍କୁ ଆମେ ଦେଖୁଛେ, ଆପଣମାନେ ଦେଖୁଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳ ଇଏ। ଏ ସ୍ଥାନ ପରିତ୍ୟାଗ କରି, ସ୍ଥାନ ଛାଡ଼ିକି କଳ୍ପ ଅବସାନରେ ମଧ୍ୟ ସେ ଯିବେନି। ସେଇଥିପାଇଁ ଭକ୍ତଙ୍କ ପାଇଁ ସେ ରହିଛନ୍ତି। ଭକ୍ତ ବାଞ୍ଛା କଳ୍ପତରୁ ଅନାଥର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣୀବର୍ଗଙ୍କୁ ଚକା ନୟନେ ଅବଲୋକନ କରିକି ମନବାଞ୍ଛିତ ଫଳ ପ୍ରଦାନ କରୁଅଛନ୍ତି। ଯିଏ ଯାହା ମନରେ ଚିନ୍ତା କରିଥାଏ, ସେ ହିଁ ପ୍ରାପ୍ତି ହେଇଥାଏ। ଏଇ ପ୍ରାପ୍ତିର କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ପରମ କାରୁଣିକ ଅଖିଳ ବ୍ରହ୍ମାଣ୍ଡ ନାଥ ଯେଉଁଠି ଲୀଳା କରୁଛନ୍ତି। ମହିମାମୟ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ମହିମାମୟ ମହାପ୍ରଭୁଙ୍କର ବକ୍ଷରେ ଧାରଣ କରି ଶ୍ରୀକ୍ଷେତ୍ର ମହାତୀର୍ଥରେ ପରିଣତ ହେବା ଯୋଗୁଁ ସକଳ ତୀର୍ଥର ସମାବେଶ ଏଠି ଘଟିଛି ପାବନ କ୍ଷେତ୍ରରେ। ଯେଉଁ କ୍ଷେତ୍ରରେ ସକଳ କ୍ଷେତ୍ରର ସମାବେଶ ପାବନ କ୍ଷେତ୍ରରେ ଘଟିଛି, ସେଥିପାଇଁ କୁହାଯାଏ ସକଳ ତୀର୍ଥ ଘେନି କରି ନୀଳକନ୍ଦରେ ବିଜେ ହରି। ସକଳ ତୀର୍ଥ ଘେନି କରି ନୀଳକନ୍ଦରେ ବିଜେ ହରି। ପୃଥିବୀ, ଆକାଶ, ସ୍ୱର୍ଗରେ ମଧ୍ୟ ମୋକ୍ଷଦାୟକ ଯେଉଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ ଅଛନ୍ତି, ସେମାନଙ୍କ ମଧ୍ୟରେ ତୀର୍ଥରାଜ ପୁରୁଷୋତ୍ତମ କ୍ଷେତ୍ର ସାଯୁଜ୍ୟ ମୁକ୍ତି ପ୍ରଦାନକାରୀ ଅଟନ୍ତି। ଯେଉଁ ତୀର୍ଥର ସକଳ ତୀର୍ଥକୁ ଭକ୍ତମାନେ ଆସି ପ୍ରଭୁଙ୍କର ସିଂହଦ୍ୱାରରେ ପତିତ ପାବନ ଦେବଙ୍କର ଦର୍ଶନ କରି ଅପେକ୍ଷା କରିଛନ୍ତି ସନ୍ଧ୍ୟା ଆଳତୀକୁ। ଯେଉଁମାନେ ବହିରାଗତ ବାହାରୁ ଆସିଛନ୍ତି, ସେମାନେ ମନ୍ଦିର ଭିତରେ ଦର୍ଶନ କରିବାର ଉତ୍କଣ୍ଠା ନେଇ ମନ୍ଦିର ଭିତରକୁ ପ୍ରବେଶ କରୁଅଛନ୍ତି।
ସିଂହଦ୍ୱାରର ଦର୍ଶନ କରୁଛେ। ସିଂହଦ୍ୱାର ସମ୍ମୁଖର ସ୍ଥାନ ଯେଉଁ ସିଂହଦ୍ୱାର ବୋଲି କୁହାଯାଏ, ସେ ମଧ୍ୟ ଆମେ ଦର୍ଶନ ପ୍ରାପ୍ତ ହେଉଛେ। ଭକ୍ତମାନେ ଠିଆ ହେଇଛନ୍ତି। ଇଏ ସନ୍ଧ୍ୟାକାଳୀନ ଆସିଲେ ଟିକେ ପ୍ରଣାମ କରିବାକୁ ଆସନ୍ତି ପତିତ ପାବନ ଦେବଙ୍କୁ। ଯେମିତି ସକାଳୁ ଆସନ୍ତି, କର୍ମକୁ ଯିବା ପୂର୍ବରୁ ଆସିଯାଆନ୍ତି, ପତିତ ପାବନଙ୍କୁ ଦର୍ଶନ କରି କର୍ମକ୍ଷେତ୍ରକୁ ଯାଆନ୍ତି। ସନ୍ଧ୍ୟା ସମୟ ଆସିଲେ କର୍ମକ୍ଷେତ୍ରରୁ ଯେତେବେଳେ ନିଜର ସ୍ୱ ସ୍ୱ ବାସଗୃହକୁ ଆସିଥାନ୍ତି, ସିଂହଦ୍ୱାର ମୁହଁରେ ରହି ପତିତ ପାବନକୁ ଦେବଙ୍କର ଦର୍ଶନ ଟିକେ କରନ୍ତି। ପ୍ରଭୁ, ଆଜି ଦିନଟି କର୍ମ ମୋର ଭଲରେ ଭଲରେ ହେଇଛି ଆପଣଙ୍କ କୃପାରୁ, ଜଣେଇକି ଯାଆନ୍ତି। କାକୁଡ଼ି ଖାଇଙ୍କର ଇଏ ତୋରଣ ଦର୍ଶନ କରୁଛନ୍ତି। ମନ୍ଦିରଟିଏ ପୀଠ, ଇଏ ପୀଠ କାକୁଡ଼ି ଖାଇ ପୀଠ। ମାଙ୍କର ମଧ୍ୟ ସନ୍ଧ୍ୟାକାଳୀନ ଆଳତୀ ହେଇଥାଏ। ପୀଠରେ ଭକ୍ତମାନେ ଆସି ଘିଅ ଦୀପ ମଧ୍ୟ ଦୀପ ପ୍ରଜ୍ୱଳିତ କରନ୍ତି ମାଙ୍କ ଉଦ୍ଦେଶ୍ୟରେ। ଦଶ ମହାବିଦ୍ୟା ଜଗମୋହନରେ ମାଙ୍କ ପାଖରେ ଅଛନ୍ତି। ଛାୟା ମାୟା ଏଭଳି ଭାବରେ ଦ୍ୱାର ରକ୍ଷକ ମଧ୍ୟ ରହିଛନ୍ତି। ଶକ୍ତିସ୍ତମ୍ଭ ଉପରେ ହିଁ ଗେଣ୍ଡୁ ଫୁଲ ଏବଂ ବସ୍ତ୍ର ଆବରଣ କରାଯାଇଛନ୍ତି। ମାଙ୍କ ସମ୍ମୁଖରେ ଗୋଟିଏ ସ୍ତମ୍ଭ, ଯେଉଁଠାରେ ସିଂହ ବିରାଜମାନ କରିଥାନ୍ତି, ଶକ୍ତି ସ୍ତମ୍ଭ ବୋଲି କୁହାଯାଏ। ମା ମଧ୍ୟ ଗେଣ୍ଡୁ ଫୁଲ ପରିଧାନ କରି ଘୋଡ଼ ବସ୍ତ୍ର ମଧ୍ୟ ମାଙ୍କର ଅଙ୍ଗରେ ଲାଗି ହେଇଛନ୍ତି। କେବଳ ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ। କିରୀଟଟେ ମୁଣ୍ଡ ମସ୍ତକରେ କିରୀଟ ଶୋଭାବର୍ଦ୍ଧନ କରୁଛନ୍ତି ମାଙ୍କର କାକୁଡ଼ି ଖାଇ ମା। ଯେଉଁ ମାଙ୍କର ଦର୍ଶନରେ ବିମଳାଙ୍କର କୃପା ମିଳିଥାଏ। ମନ୍ଦିର ଶ୍ରୀମନ୍ଦିର ଭିତରେ କ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ଯେ ମା ବିମଳା, କାରଣ ଓଡ଼ିଆନ ତନ୍ତ୍ରପୀଠରେ ପ୍ରମୁଖ ପୀଠ ହେଉଛି ବିମଳାଙ୍କର ପୀଠ। ସେ ବିମଳାଙ୍କର ପୀଠ ସହିତ ଶ୍ରୀକ୍ଷେତ୍ର ଭିତରେ ଅନେକ ପୀଠ, ଯେମିତି କାକୁଡ଼ି ଖାଇ ପୀଠ ଦେଖୁଛନ୍ତି, ଆଲାମଚଣ୍ଡୀଙ୍କର ପୀଠ ରହିଛି, ରାମଚଣ୍ଡୀଙ୍କର ପୀଠ ରହିଛି, ହରଚଣ୍ଡୀଙ୍କର ପୀଠ ରହିଛି, ବିଶ୍ୱେଶ୍ୱରୀଙ୍କର ପୀଠ ରହିଛି, ଶ୍ୟାମାକାଳୀଙ୍କର ପୀଠ ରହିଛି, ଦକ୍ଷିଣକାଳୀଙ୍କର ପୀଠ ରହିଛି, ଅନେକ ପୀଠ। ଇଏ କାକୁଡ଼ି ଖାଇ ଛକର ପ୍ରଶସ୍ତ ସ୍ଥାନଟିଏ, ରାସ୍ତାଟିଏ ଦେଖୁଛନ୍ତି। ଯାତାୟାତର ରାସ୍ତା, ସର୍ବସାଧାରଣର ରାସ୍ତା ସହିତ ପରିକ୍ରମା ମାର୍ଗ ମଧ୍ୟ ଏହାକୁ କୁହାଯାଉଛନ୍ତି। ପରିକ୍ରମାର ମାର୍ଗ, ଯେଉଁ ପରିକ୍ରମା ମାର୍ଗ ଆପଣ ଦେଖିବେ, ଭକ୍ତମାନେ ମଧ୍ୟ ପରିକ୍ରମା ମାର୍ଗକୁ ସେ ତାଙ୍କର ଯାଇଥାନ୍ତି। ପ୍ରଭୁଙ୍କୁ ଦର୍ଶନ ସାରିବା ପରେ ପରିକ୍ରମା ମାର୍ଗରେ ମଧ୍ୟ ସେ ତାଙ୍କର କିଛି ସମୟ ସେ ବିତେଇଥାନ୍ତି। କାହିଁକି ପରିକ୍ରମା ମାର୍ଗରେ ବିତେଇଥାନ୍ତି? କାହିଁକି ପରିକ୍ରମା ମାର୍ଗରେ ବୁଲିଥାନ୍ତି ନା ମନ୍ଦିରକୁ ପରିକ୍ରମା କରିଥାନ୍ତି। ପ୍ରଭୁଙ୍କର ଚତୁର୍ସିଂହାସନ ପରିକ୍ରମାର ବିଧାନ ଥାଏ। ଏବେ ଆଉ ଜଗନ୍ନାଥଙ୍କର ରତ୍ନ ସିଂହାସନ ପଛପଟେ ଗୋଟିଏ ରାସ୍ତା ଥାଏ। ସାଧାରଣ ସାହାଣ ମେଲା ଦର୍ଶନରେ ଭକ୍ତ ପରିକ୍ରମା କରୁଥିଲେ। ତେବେ ଯାହା ହଉ, ମନ୍ଦିରକୁ ଶ୍ରୀବତ୍ସ ଖଣ୍ଡଶାଳ ପରିକ୍ରମା କରିବାର ପ୍ରଶସ୍ତ ପରିକ୍ରମା ମାର୍ଗରେ ଯେତେବେଳେ ଭକ୍ତଟିଏ ବୁଲି ପରିକ୍ରମା କରି ପୁନଶ୍ଚ ସିଂହଦ୍ୱାରକୁ ଆସି ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ, ମା ପତିତ ମାଙ୍କୁ ଦର୍ଶନ କରି ପତିତ ପାବନଙ୍କର ଦର୍ଶନ କରେ, ପୂର୍ଣ୍ଣାଙ୍ଗ ହେଇଥାଏ ତାର ପରିକ୍ରମାର। ତେଣୁ ସହଜରେ ଆଜି ଗୁରୁବାର ଯେହେତୁ ଟିକେ ଗହଳ ରହିବ। ଗୁରୁବାର ସାଧାରଣତଃ ମା ମାନଙ୍କର ଭାବନାରେ ଥାଆନ୍ତି, ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବୁ, ପଦ୍ମ ଫୁଲ ହାରଟିଏ ପ୍ରଦାନ କରିବୁ। ତେଣୁ ଏ ଭାବନା ଭିତରେ ଯେତେବେଳେ ଥାଆନ୍ତି, ସିଂହଦ୍ୱାର ବାଟେ ଦେଇ ସେ ପ୍ରବେଶ କରନ୍ତି। ଗୁରୁବାର ମା ଲକ୍ଷ୍ମୀଙ୍କର, ଆମେ କହୁଥିଲେ ଲକ୍ଷ୍ମୀଙ୍କର ବାପା ଘର ପିତ୍ରାଳୟ, ବାପ ଘରକୁ ମା ଯାଇଛନ୍ତି। କାରଣ ବାପାଙ୍କର ଘର ଲକ୍ଷ୍ମୀଙ୍କର ଆମେ ଯେତେବେଳେ କହୁଛେ ଏଇ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରେ ହିଁ ମାଙ୍କର ପିତ୍ରାଳୟ, ଯେଉଁଠି ଚକ୍ରତୀର୍ଥ, ସ୍ୱତନ୍ତ୍ର ଏକ ତୀର୍ଥ ଚକ୍ରତୀର୍ଥ। ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ସହିତ ଚକ୍ରତୀର୍ଥ ରହିଛନ୍ତି। ସେଇ ଚକ୍ରତୀର୍ଥରେ ହିଁ ବା ଚକ୍ରତୀର୍ଥ ନିକଟରେ ସେଇ ଅଞ୍ଚଳକୁ ଲକ୍ଷ୍ମୀଙ୍କର ପିତ୍ରାଳୟ, ବରୁଣ ଦେବତାଙ୍କର ସମର୍ପିତ ହୋଇ ଲୋକ ଜୀବନରେ ଏହା ଲକ୍ଷ୍ମୀଙ୍କ ବାପଘର ଭାବେ ପରିଚିତ ହୋଇଛନ୍ତି।
ସେଇ ଲକ୍ଷ୍ମୀଙ୍କର ବାପଘର ହେଉଛି ଚକ୍ରତୀର୍ଥ ନିକଟରେ। ଯେତେବେଳେ ଚକ୍ରତୀର୍ଥର କଥା ପଡ଼େ, କାରଣ ଦେଖିବେ ପୁରୀ ଚକ୍ରତୀର୍ଥକୁ କେନ୍ଦ୍ର କରି କିମ୍ବଦନ୍ତୀ ମିଳିଥାଏ। ଚକ୍ରତୀର୍ଥ ଯେଉଁ ରହିଛନ୍ତି, ଚକ୍ରତୀର୍ଥ ରୋଡ଼ରେ ଯେଉଁଠି ଦରିଆ ମହାବୀର ରହିଛନ୍ତି, ବେଡ଼ି ହନୁମାନ ଯେଉଁ ଅଞ୍ଚଳରେ ରହିଛନ୍ତି, ସେଇ ଅଞ୍ଚଳରେ ଚକ୍ରତୀର୍ଥ ଲକ୍ଷ୍ମୀଙ୍କର ପିତ୍ରାଳୟ। ପୁରୀ ଚକ୍ରତୀର୍ଥକୁ କେନ୍ଦ୍ର କରି ଏକ କିମ୍ବଦନ୍ତୀ ମିଳିଥାଏ। ଯଦୁବଂଶ ଧ୍ୱଂସ କରିବା ସମୟରେ ଇନ୍ଦ୍ରଦ୍ୟୁମ୍ନ ଦ୍ୱାରକାରୁ ବାହାରି ଚାଲି ଆସିଥିବାରୁ ଶ୍ରୀକୃଷ୍ଣ ପ୍ରଦ୍ୟୁମ୍ନକୁ ବଧ କରିବାକୁ ସୁଦର୍ଶନ ଚକ୍ରକୁ ପ୍ରେରଣ କରିଥିଲେ। ସୁଦର୍ଶନ ଚକ୍ର ଯେଉଁ ସ୍ଥାନରେ ପ୍ରଦ୍ୟୁମ୍ନକୁ ବଧ କରି ପାପମୋଚନ ପାଇଁ ମହୋଦଧିରେ ପଡ଼ିବେ, ସେହି ସ୍ଥାନ ହିଁ ଚକ୍ରତୀର୍ଥ ଭାବେ ପରିଚିତ ହେବ ବୋଲି ଶୂନ୍ୟବାଣୀ ହୋଇଥିଲା। ଏକ ଅଲୌକିକ ବାନା ଉଡ଼ିବା ଦେଖି ତାହା ଚକ୍ରତୀର୍ଥ ଭାବରେ ସ୍ଥିର କରାଗଲା। ସେହି ସ୍ଥାନ ହିଁ ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ। ଏ ତୀର୍ଥ ସମ୍ପର୍କରେ ସ୍କନ୍ଦ ପୁରାଣ ବିସ୍ତୃତ ଭାବରେ ବର୍ଣ୍ଣନା କରିଅଛନ୍ତି। ଏ ତୀର୍ଥଟି ସ୍ୱୟଂ ବିଷ୍ଣୁଙ୍କ ଦ୍ୱାରା ସୃଷ୍ଟ। ଦେବଦାନବ ଯୁଦ୍ଧରେ ଦେବତାମାନଙ୍କ ପକ୍ଷରୁ ସ୍ୱୟଂ ବିଷ୍ଣୁ ହିଁ ସହାୟତା ପାଇଁ ପ୍ରବଳ ପରାକ୍ରମଶାଳୀ ଯେଉଁ ଚକ୍ରରାଜଙ୍କୁ ପ୍ରେରଣ କରିଥିଲେ। ଦେବତା ଏବଂ ଦେବଦାନବ ଯୁଦ୍ଧରେ ଏ ଚକ୍ରତୀର୍ଥର ମହିମା, ଚକ୍ରତୀର୍ଥର ପବିତ୍ରତା, ଚକ୍ରତୀର୍ଥର ମହିମା ପୁରାଣ ବର୍ଣ୍ଣିତ, ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣିତ ହେବାର ଦେଖାଯାଏ। ସେହି ସ୍ଥାନ ହିଁ ମହାଲକ୍ଷ୍ମୀଙ୍କର ପିତ୍ରାଳୟ ବୋଲି ସ୍ୱୀକାର କରନ୍ତି, ଗ୍ରହଣ କରାଯାଇଥାଏ, ସର୍ବବିଦିତ। ତେଣୁ ପୁଷ ମାସରେ ମା ଯାଇଛନ୍ତି ତାଙ୍କର ବାପ ଘରକୁ। ଯେତେବେଳେ ଫେରିବେ ଶ୍ରୀମନ୍ଦିରକୁ, ଯେମିତି ଝିଅଟିଏ ବାପ ଘରୁ ଯାହା ଯାହା ଆଣିବା କଥା, ମକର ଚାଉଳ ପାଇଁ ମା ମଧ୍ୟ ଆଣିବେ। ତାପରେ ମକର ପର୍ବ ଶ୍ରୀମନ୍ଦିର ସିଏ ଅନୁଷ୍ଠିତ ହେବ। ଯେଉଁ ଚକ୍ରତୀର୍ଥ କଥା କହୁଥିଲେ, ଭଗବାନ ନିଜେ, ପ୍ରଭୁ ନିଜେ ଯେତେବେଳେ ଚକ୍ରଙ୍କୁ ସେ କହିଛନ୍ତି ଚକ୍ରତୀର୍ଥ ବୋଲି ସ୍ୱତନ୍ତ୍ର ଭାବରେ, ଚକ୍ରରାଜ ସୁଦର୍ଶନ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କରେ ଅଭିନ୍ନତା ନେଇ କୁଳାର୍ଣ୍ଣବ ତନ୍ତ୍ରକୁ ଆଲୋଚନା କଲେ। ଜଗନ୍ନାଥଙ୍କର ରତ୍ନବେଦୀର ସୁଦର୍ଶନ ଚକ୍ର ଏକ ରହସ୍ୟମୟ ସ୍ଥିତିରେ ରହିଛନ୍ତି, ଯାହାକୁ ତନ୍ତ୍ରରେ ଭୈରବୀ ଚକ୍ର ବୋଲି କୁହାଯାଏ। ଇଏ ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି, ସୁଦର୍ଶନଙ୍କର ଚକ୍ରଙ୍କର ଦର୍ଶନ କରୁଛନ୍ତି, ଭୈରବୀ ଚକ୍ର ମଧ୍ୟ ରହିଥାଏ। ସେଇ ଚକ୍ରତୀର୍ଥ ସ୍ୱତନ୍ତ୍ର ଭାବରେ ଯେଉଁ ଚକ୍ରତୀର୍ଥ ସମ୍ପର୍କରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଆମକୁ ଦେଖିବାକୁ ମିଳିଥାଏ। ଗୋଟିଏ ବୃକ୍ଷଲତା ଆଢୁଆଳରୁ ଆପଣ ଦେଖୁଛନ୍ତି ନୀଳଚକ୍ରକୁ। ଇଏ ଶୋଭାବର୍ଦ୍ଧନ କରୁଛି ସନ୍ଧ୍ୟା ସମୟର ଅନ୍ଧକାର ରାତ୍ରରେ ବୃକ୍ଷ ଆଢୁଆଳରୁ ଆମେ ନୀଳଚକ୍ର ପତିତ ପାବନ ବାନା ଦର୍ଶନ କରୁଛେ, ଏପଟେ ପତିତ ପାବନ ବାନା ପତିତ ପାବନଙ୍କର ଦର୍ଶନ କରୁଛେ। ଯେଉଁ ଚକ୍ରତୀର୍ଥଙ୍କର ସମ୍ପର୍କରେ ଆମେ କହୁଛେ, ଦେବଦାନବ ଯୁଦ୍ଧରେ ଦେବତାମାନଙ୍କ ପକ୍ଷରୁ ଭଗବାନ ନିଜେ ବିଷ୍ଣୁ ସହାୟତା ପାଇଁ ପ୍ରବଳ ପରାକ୍ରମଶାଳୀ ଚକ୍ରରାଜକୁ ପ୍ରେରଣ କରିଥିଲେ। କାହାକୁ? ସୁଦର୍ଶନକୁ। ସୁଦର୍ଶନ ତୁମେ ଯାଅ, କାରଣ ପ୍ରଭୁ ହିଁ ସଦାବେଳେ ସୁଦର୍ଶନକୁ ପଠେଇଥାନ୍ତି। ସୁଦର୍ଶନଙ୍କ ଦ୍ୱାରା ଦାନବମାନଙ୍କର ବଧ ପରେ ସୁଦର୍ଶନଙ୍କ ଦେହରେ ଲାଗିଥିବା ରକ୍ତ ପରିଷ୍କାର କରିବା ପାଇଁ ଭଗବାନ ଏକ ପବିତ୍ର ସରୋବର ସୃଷ୍ଟି କଲେ ଓ ସେହି ସରୋବର ଚକ୍ର ସ୍ନାନ କରିବା ହେତୁ ତାହା ଚକ୍ରତୀର୍ଥ ନାମରେ ଖ୍ୟାତ ହେଲା। ଅନେକ ବର୍ଣ୍ଣନା ଚକ୍ରତୀର୍ଥ ଯେଉଁ ମହାଲକ୍ଷ୍ମୀଙ୍କର ପିତ୍ରାଳୟ କହୁଛେ, ସେଇ ସ୍ଥାନର କଥା ଆମେ ଆଜି ଜାଣୁଛେ, ଯେଉଁ ସ୍ଥାନକୁ ମା ଯାଇଛନ୍ତି ପିତ୍ରାଳୟକୁ। କାରଣ ବାପଘର ହେଉଛନ୍ତି ସମୁଦ୍ର, ତେଣୁ ମା ଲକ୍ଷ୍ମୀଙ୍କର ଅନ୍ୟ ନାମ ଗୋଟେ ରହିଛି ସାଗର କନ୍ୟା। ତେବେ ଦାନବ ଦେବତାଙ୍କ ଭିତରେ ଯୁଦ୍ଧରେ ଭଗବାନ ନିଜେ ହିଁ ଚିନ୍ତା କଲେ ଦାନବମାନଙ୍କୁ ମାରିବାକୁ। ସବୁବେଳେ ଦେବତା ରାକ୍ଷସ ଯୁଦ୍ଧ ହେଇଛି, ଆଉ ଭଗବାନ ବି ସବୁବେଳେ ହିଁ ରକ୍ଷା କରିଥାନ୍ତି।
ଯେତେବେଳେ ଲାଗିଛି ଦେବତାଙ୍କର ସହିତ ରାକ୍ଷସଙ୍କର ଯୁଦ୍ଧ, ଭଗବାନ ବିଷ୍ଣୁ ନିଜେ କହିଲେ, ଆଦେଶ ଦେଲେ ଚକ୍ରରାଜକୁ, ସୁଦର୍ଶନକୁ। କାରଣ ସୁଦର୍ଶନ ହେଉଛନ୍ତି ପରାକ୍ରମଶାଳୀ। ସିଏ ଚକ୍ର ପ୍ରେରଣ କରିକି ସୁଦର୍ଶନଙ୍କ ମାଧ୍ୟମରେ, ସୁଦର୍ଶନଙ୍କ ଦ୍ୱାରା ରାକ୍ଷସମାନଙ୍କ ବଧ କଲେ। ଯେତେବେଳେ ସୁଦର୍ଶନ ବୁଲି ବୁଲି ସବୁ ରାକ୍ଷସଙ୍କୁ ମାରିଛନ୍ତି, ରାକ୍ଷସଙ୍କର ରକ୍ତ ସୁଦର୍ଶନଙ୍କ ଦେହରେ ଲାଗିଛି, ଚକ୍ରରେ ଲାଗିଛି। ଦେହରେ ଲାଗିଥିବା ରକ୍ତକୁ ପରିଷ୍କାର କରିଦେବା ପାଇଁକି ଭଗବାନ ଏକ ପବିତ୍ର ସରୋବର ସୃଷ୍ଟି କଲେ। ସେହି ସରୋବରରେ ଚକ୍ର ସ୍ନାନ କରିବା ହେତୁ ତାର ନାଁ ଚକ୍ରତୀର୍ଥ ନାମରେ ଖ୍ୟାତ ହେଲା। ତେଣୁ ଦକ୍ଷିଣ ଦ୍ୱାରର ଆମେ ଦର୍ଶନ କରୁଛେ। ସନ୍ଧ୍ୟା ସମୟରେ ଦ୍ୱାର ଚତୁର୍ବର୍ଗ ପୁଣ୍ୟଫଳ କ୍ଷେତ୍ର, ଚତୁର୍ବର୍ଗ ଦାତା ସିଏ ହେଉଛନ୍ତି ପ୍ରଭୁ। କେତେବେଳେ ଦକ୍ଷିଣ ଦ୍ୱାରରେ ଆପଣ ଅବସ୍ଥିତି ରହୁଛନ୍ତି, ଦକ୍ଷିଣ ଦ୍ୱାର ସମ୍ମୁଖରେ ମଧ୍ୟ ଭକ୍ତମାନେ ବସିଛନ୍ତି। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପ୍ରତ୍ୟେକ ସ୍ଥାନ ପବିତ୍ରତା ହିଁ ଅନୁଭବ ଆଣିଦିଏ ହୃଦୟ ମଧ୍ୟରେ, ପ୍ରତ୍ୟେକ ହୃଦୟ ମଧ୍ୟରେ ପବିତ୍ରତା ଆଣିଦେଇଥାଏ। ଦେଖନ୍ତୁ, ବସି ଆନନ୍ଦରେ ବସି ପଡ଼ିଛନ୍ତି, ସଙ୍କୋଚରେ, ସଙ୍କୋଚ ମନ ଭିତରେ ଶଙ୍କା ନାହିଁ, କାଳେ କିଏ କହିବ କ'ଣ କହିବ ନା। ଇଏ ପ୍ରଭୁ ଶ୍ରୀକ୍ଷେତ୍ର ହେଉଛି ଭକ୍ତଙ୍କର, ଇଏ ପ୍ରଭୁଙ୍କର ଦାଣ୍ଡ, ଇଏ ପ୍ରଭୁଙ୍କର ସ୍ଥାନ। ଇଏ ଆଖି ଆଗରେ ପ୍ରଭୁ ଆସନ୍ତି, ହୃଦୟ ମଧ୍ୟରେ ପ୍ରଭୁ ଆସନ୍ତି। ତେଣୁ ଭକ୍ତମାନେ ଆନନ୍ଦରେ, ସେ ଶୀତ ଲାଗୁ ପଛେ, କାକର ଟିକେ ପଡ଼ୁ ପଛେ, ପରିକ୍ରମା ମାର୍ଗରେ ଟିକେ ବସିଗଲେ ମନ ଟିକେ ଶାନ୍ତି ଆସିଥାଏ। ତେଣୁ ସମସ୍ତେ ସନ୍ଧ୍ୟାକାଳୀନରେ ଯେତେବେଳେ ବୁଲିବାକୁ ଆସିଛନ୍ତି, ଏମାନେ ପିଲା ଛୁଆଙ୍କୁ ନେଇକି ଆସିଛନ୍ତି, ପରିବାର ବର୍ଗ ସମସ୍ତେ ଆସନ୍ତି, ଟିକେ ବିଶ୍ରାମ, କ୍ଷଣିକ ପାଇଁ ବିଶ୍ରାମ କରିଯିବା। ଇଏ ସେଇ ଦକ୍ଷିଣ ଦ୍ୱାରର ସମ୍ମୁଖ ଭାଗରେ ଆପଣ ଦେଖୁଛନ୍ତି, ଯେଉଁଠି ହନୁମାନ ଦକ୍ଷିଣ ଦ୍ୱାର ବଡ଼େ ହନୁମାନ ଦର୍ଶନ ଆମେ କରୁ, ହନୁମାନଙ୍କର ଆଳତୀ ଦର୍ଶନ କରୁ, ଏସବୁ ସୁଯୋଗ ପ୍ରାପ୍ତ ଆମେ ହେଇଥାଉ। ତେବେ ଯେଉଁ ଚକ୍ରତୀର୍ଥ କଥା କହୁଥିଲେ, ଶ୍ରୀକ୍ଷେତ୍ରରେ ଚକ୍ରତୀର୍ଥ, କାରଣ ସକଳ ତୀର୍ଥ ଭିତରେ ଚକ୍ରତୀର୍ଥ, ସକଳ ତୀର୍ଥ ଭିତରେ ପଞ୍ଚତୀର୍ଥ, 3.5 କୋଟି ତୀର୍ଥ ଭିତରେ ଶ୍ରୀକ୍ଷେତ୍ର। ଯେଉଁ ତୀର୍ଥକୁ ନେଇ ଆମେ ଶ୍ରୀକ୍ଷେତ୍ରର ଏକ ତୀର୍ଥର ମାନ୍ୟତା ପାଇଥାଏ, ସେଇ ଚକ୍ରତୀର୍ଥ। ଯେଉଁ କଥାଟି ଆମେ କହିଲେ, ସଂକ୍ଷିପ୍ତ ଆଲୋଚନାରୁ ଆମେ ଗୋଟିଏ କଥା ସ୍ପଷ୍ଟ ବୁଝି ହୁଏ ଯେ ପୁରୀସ୍ଥ ଚକ୍ରତୀର୍ଥ ଚକ୍ରରାଜ ସୁଦର୍ଶନ ଆଦି ନୃସିଂହ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ବହୁବିଧ ଭାବରେ ଜଡ଼ିତ। ପୁରୀର ଚକ୍ରତୀର୍ଥ ଚକ୍ରରାଜ ସୁଦର୍ଶନ ଆଦି ନୃସିଂହ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ବହୁବିଧ ଭାବରେ ଜଡ଼ିତ। ତେଣୁ ଯେଉଁ ଚକ୍ରତୀର୍ଥରେ ଚକ୍ର ନାରାୟଣକୁ ପୂଜା କରିବା ଅର୍ଥ ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରିବା ସହିତ ସମାନ ଅଟେ। ସେପଟେ ତୀର୍ଥରାଜ କୂଳରେ ଚକ୍ରତୀର୍ଥ, ଏପଟେ କ୍ଷେତ୍ର ମଧ୍ୟରେ ଭକ୍ତରାଜ ହନୁମାନ। ଯେଉଁଠି କୁହାଯାଏ ହନୁମାନଙ୍କୁ କୁହାଯାଏ ଭକ୍ତରାଜ ବୋଲି, ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ। ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ହନୁମାନ। ସେଥିପାଇଁ ହନୁମାନଙ୍କୁ କୁହାଯାଏ, ହନୁମାନଙ୍କୁ ଉପାସନା କରାଯାଏ ବୁଦ୍ଧିଦାତା। ସେ ବୁଦ୍ଧି ବି ଦିଅନ୍ତି, ବଳ ଦିଅନ୍ତି, ଜ୍ଞାନ ଦିଅନ୍ତି, କାରଣ ସେ ହିଁ ଜ୍ଞାନ ଗୁଣ ସାଗର। ସଦା ସର୍ବଦା ପ୍ରଭୁ ଶ୍ରୀରାମଙ୍କର ସେ ପରମ ଭକ୍ତ। ହୃଦୟ ମଧ୍ୟରେ ପ୍ରଭୁ ଅଛନ୍ତି। ଯେମିତି ସ୍ତମ୍ଭ ଭିତରୁ ଭକ୍ତ ପ୍ରହ୍ଲାଦ କହିଲେ ପ୍ରଭୁ ମୋର ସ୍ତମ୍ଭ ଭିତରେ ଅଛନ୍ତି, ଭକ୍ତରାଜ ହନୁମାନ କହିଲେ ପ୍ରଭୁ ମୋର ହୃଦୟ ଭିତରେ ଅଛନ୍ତି, ଚିରି ଦେଇଛନ୍ତି। ତାଙ୍କୁ ବି ପରୀକ୍ଷା ଦେବାକୁ ପଡ଼ିଛି, ସତରେ କ'ଣ ହନୁମାନ ତମେ କହୁଛ ତୁମ ଭିତରେ, ତୁମ ହୃଦୟ ଭିତରେ, ତୁମ ଆତ୍ମା ଭିତରେ ପରମାତ୍ମା ତୁମ ପ୍ରଭୁ ତୁମ ସ୍ୱାମୀକି ରଖିଛ? ନିଃସନ୍ଦେହରେ ଛାତିକି ଫାଡ଼ିଦେଲେ। ଯେମିତି ନିର୍ଭୀକତାର ସହିତ ନିଶ୍ଚିତ ଭାବରେ ଭକ୍ତ ପ୍ରହ୍ଲାଦ କହିଲେ ମୋର ପ୍ରଭୁ ସ୍ତମ୍ଭ ଭିତରେ ନିଶ୍ଚିତ ଅଛନ୍ତି, ସେମିତି ହନୁମାନ ମଧ୍ୟ ସମସ୍ତ ସମ୍ମୁଖରେ କହିଲେ ମୋର ପ୍ରଭୁ ମୋର ଅନ୍ତର ଭିତରେ, ମୁଁ ସର୍ବଦା ପ୍ରଭୁଙ୍କ ଅନ୍ତରରେ ରଖିଛି। ସମସ୍ତଙ୍କର ଟିକେ ହନୁମାନଙ୍କ ପ୍ରତି ସଦାବେଳେ ସମସ୍ତଙ୍କର ଟିକେ ଈର୍ଷା ଥାଏ, ପ୍ରଭୁ କାହିଁକି ଆମକୁ ଭଲ ପାଉଛନ୍ତି, ସଦାବେଳେ ହନୁମାନଙ୍କୁ କୁହନ୍ତି, ହନୁମାନ ଯେତେବେଳେ ଅନ୍ତର ଭିତରେ ମୋର ପ୍ରଭୁଙ୍କ ଛଡ଼ା କେହି ନାହାନ୍ତି, ପ୍ରଭୁ ମୋର ସବୁ ସର୍ବସ୍ୱ, ପ୍ରଭୁଙ୍କ ଚିନ୍ତା ସର୍ବଦା, ମୁଁ ପ୍ରଭୁଙ୍କ ବିନା ଆଉ କିଛି ଜାଣିନାହିଁ। ସେଇଠି ତାଙ୍କୁ ଯେତେବେଳେ ଦେଖେଇବାକୁ ପଡ଼ିଛି, ମୋ ପ୍ରଭୁ ମୋର ଛାତି ଭିତରେ, ମୋର ହୃଦୟ ଭିତରେ, ମୋ ଭିତରେ ମୋ ପ୍ରଭୁ, ସର୍ବସମ୍ମୁଖରେ ତାଙ୍କୁ ଦେଖେଇବାକୁ ପଡ଼ିଲା, ଛାତି ଚିରିବାକୁ ପଡ଼ିଲା, ଆଉ ଦେଖେଇଛନ୍ତି ମଧ୍ୟ। ପ୍ରଭୁ ତାଙ୍କର ହୃଦୟର ଦେବତା, ପ୍ରଭୁଙ୍କୁ ସେ ହୃଦୟରେ ବସାନ୍ତି। ଆମେ ଲୋକାଚାରରେ କହୁଛେ ପ୍ରଭୁ ମୋ ହୃଦୟରେ ତୁମେ ହିଁ ବାସ କର କହୁଛେ। ଯେଉଁ କରହସ୍ତ ଯୋଡ଼ି ଭକ୍ତରାଜ ହନୁମାନଙ୍କୁ ଭକ୍ତିର ସହିତ ଭକ୍ତମାନେ ପ୍ରଣାମ କରୁଛନ୍ତି। ଆପଣ ପ୍ରତିଦିନ ହନୁମାନଙ୍କୁ ଦର୍ଶନ କରିବେ, ଆପଣଙ୍କର ଭକ୍ତିଭାବ ଜାଗ୍ରତ ହେବ, ବୃଦ୍ଧି ହେବ, ଆପଣଙ୍କ ସକାରାତ୍ମକ ଭାବ ଆସିବ, ନକାରାତ୍ମକ ଭାବ ଆସିବ। ଯେଉଁ କାର୍ଯ୍ୟରେ ଯିବେ ସିଦ୍ଧି ହେବେ। କାରଣ ହନୁମାନଙ୍କର ଗୋଟେ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଦୃଷ୍ଟି ପଡ଼ିଥିବ। ହନୁମାନଙ୍କ ଦୃଷ୍ଟି ସଦାବେଳେ ରହେ। ତେଣୁ ହନୁମାନଙ୍କର ଉପାସକମାନେ ସେ ନ ହେବା କାର୍ଯ୍ୟକୁ କରିଦିଅନ୍ତି। ହନୁମାନ ସବୁ ପୁରକୁ ଯିବେ। ହନୁମାନଙ୍କୁ କେଉଁଠି ବାଧକ କେହି ସାଜି ନାହାନ୍ତି। ସେ ଯେଉଁ ପୁରକୁ ଚାହିଁବେ ସେ ପୁରକୁ ଯାଆନ୍ତି। ତେଣୁ ଭଗବାନଙ୍କର ପରମ ଭକ୍ତ, ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ, ଶ୍ରୀରାମଙ୍କ ଛଡ଼ା ସେ କହିଲେ ମୁଁ କିଛି ଜାଣିନି। ଶ୍ରୀକ୍ଷେତ୍ରରେ ଦେଖୁଛନ୍ତି ଦକ୍ଷିଣ ଦ୍ୱାରରେ ହନୁମାନ, ଚାରି ଦ୍ୱାରରେ ହନୁମାନ, ଶ୍ରୀକ୍ଷେତ୍ରରେ ହନୁମାନ। ହନୁମାନ କ'ଣ ଏଠି ଶ୍ରୀରାମଙ୍କୁ ପାଉଛନ୍ତି? ନିଶ୍ଚିତ। ସେ କହିଲେ ଜଗନ୍ନାଥଙ୍କ ଭିତରେ ହିଁ ମୋର ପ୍ରଭୁ ଅଛନ୍ତି, ଆଉ ଜଗନ୍ନାଥ ଯିଏ ସିଏ ହିଁ ମୋର ପ୍ରଭୁ। ଜୋଇ ରାମ ସୋଇ ଜଗଦୀଶା। ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିଶ୍ଚିତ ହେଇ ବସିଛନ୍ତି। କହିଲେ ଶ୍ରୀକ୍ଷେତ୍ର ଛାଡ଼ିକି ଯିବିନି, ମୋ ପ୍ରଭୁ ଏଇଠି ଅଛନ୍ତି, ମୋର ପ୍ରଭୁ ଏଇ କ୍ଷେତ୍ରରେ ଅଛନ୍ତି, ଏଇ କ୍ଷେତ୍ରରେ ଲୀଳା ବିସ୍ତାର କରିଛନ୍ତି, ସିଏ ହିଁ ମୋର ପ୍ରଭୁ, ସିଏ ହିଁ ମୋର ସ୍ୱାମୀ, ସିଏ ହିଁ ମୋର ଶ୍ରୀରାମ। ତେଣୁ ହନୁମାନ ଛାଡ଼ିକି ଯିବେନି, ହନୁମାନ ଯିବେନି। ହନୁମାନଙ୍କୁ ପୁଣି ଦାୟିତ୍ୱ ଭଗବାନ ଦେଇଛନ୍ତି। ଖାଲି ହନୁମାନ ରହିନାହାନ୍ତି, ହନୁମାନ ଦାୟିତ୍ୱ ନେଇକି ଅଛନ୍ତି। ହନୁମାନ ଏଠି ଦାୟିତ୍ୱ ସେବାରତ, ଏଠି ସେବକ ସିଏ। ଭକ୍ତରାଜଙ୍କୁ ଏଠି ସେବା ମିଳିଛି। ତୁମେ ମୋର ଚାରି ଦ୍ୱାର ସୁରକ୍ଷା ଦାୟିତ୍ୱ ତୁମର, ତମେ ଜଗିବ ହନୁମାନ ପ୍ରଭୁ। ତୁମେ ମୋର ନୀଳଚକ୍ରକୁ ଜଗିବ ପ୍ରଭୁ। ତେଣୁ ପ୍ରଭୁ ତୁମେ ତୁମର ତୀର୍ଥରାଜକୁ ଜଗିବ। ବେଡ଼ି ହନୁମାନ ଯେଉଁ ଚକ୍ର ତୀର୍ଥ କଥା କହୁଥିଲେ, ସେଠି ବେଡ଼ି ହନୁମାନ ଅଛନ୍ତି, ଦରିଆ ମହାବୀର ବୋଲି କୁହାଯାଏ। ତେଣୁ ଯେଉଁ ଚକ୍ରତୀର୍ଥ ମହାଲକ୍ଷ୍ମୀଙ୍କର ପିତ୍ରାଳୟ ବୋଲି କହୁଛେ, ସେଠି ଦେଖିବେ ସେଇ ଚକ୍ରତୀର୍ଥସ୍ଥ ଚକ୍ର ସହିତ ନାରାୟଣକୁ ପୂଜା କରିବା ଅର୍ଥ ଜଗନ୍ନାଥଙ୍କୁ ଉପାସନା କରିବା ସହିତ ସମାନ ଅଟେ। ଦ୍ୱିତୀୟତଃ ଦେଖିବେ ଚକ୍ର ତୀର୍ଥରେ ଯେଉଁ ଚକ୍ରତୀର୍ଥସ୍ଥ ରହିଛି ତିନି ନୃସିଂହ ବିଗ୍ରହଙ୍କୁ ନେଇ ଜଗନ୍ନାଥଙ୍କ ସହିତ ସଂଯୋଗ କଲେ ଆମେ ଦେଖିବା ଜଗନ୍ନାଥ ହିଁ ଆଦି ନୃସିଂହ, ଯିଏ ନୃସିଂହ ରୂପରେ ଆବିର୍ଭୂତ ହୋଇ ପରେ ଚତୁର୍ଥା ବିଗ୍ରହ ହୋଇଥିଲେ। ନୃସିଂହ କ୍ଷେତ୍ର ଶ୍ରୀକ୍ଷେତ୍ର ନୃସିଂହ ରୂପରେ ଆବିର୍ଭୂତ ହୋଇ ପରେ ଚତୁର୍ଥା ବିଗ୍ରହ, ଯାହାର ପରିଣତି ସ୍ୱରୂପ ଆମେ ଲକ୍ଷ୍ୟ କରୁ ଜଗନ୍ନାଥ ସମସ୍ତ ମୁଖ୍ୟ ପୂଜା ନୃସିଂହ ମନ୍ତ୍ରରେ, ପ୍ରଭୁଙ୍କର ପ୍ରାୟ ପୂଜା ନୃସିଂହ ମନ୍ତ୍ରରେ ହିଁ ଅନୁଷ୍ଠିତ ହୋଇଥାଏ, ଯାହାକି ଏକ ସ୍ୱତନ୍ତ୍ର ପ୍ରବନ୍ଧର ଅପେକ୍ଷା। ଜଗନ୍ନାଥଙ୍କର ନବକଳେବର ପାଇଁ ଯେତେ ଗୁଡ଼ିକ ବୈଦିକ ଯାଗଯଜ୍ଞ ଅନୁଷ୍ଠିତ ହୁଏ, ସବୁଥିରେ ନୃସିଂହ ମନ୍ତ୍ର ହିଁ ମୁଖ୍ୟ ଭାବରେ ପରିଗୃହୀତ ହୋଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଭଗବାନ ନୃସିଂହଙ୍କର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଜଗନ୍ନାଥଙ୍କ ମନ୍ଦିରରେ ନୃସିଂହ ଜନ୍ମ ବିଧି ମଧ୍ୟ ପ୍ରଭୁ ପାଳନ କରନ୍ତି। ନୃସିଂହ ଜନ୍ମ ପାଳନ ମହା ଆଡ଼ମ୍ବରେ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଯାଏ। ଜଗନ୍ନାଥଙ୍କ ଅନବସର ସମୟରେ ନୃସିଂହ ହିଁ ଜଗନ୍ନାଥଙ୍କ ସ୍ଥାନରେ ପୂଜା ପାଆନ୍ତି। ତାଙ୍କୁ ପ୍ରଦତ୍ତ ମହାପ୍ରସାଦ ବିମଳାଙ୍କୁ ସମର୍ପଣ ହୋଇଥାଏ। ତେଣୁ ଏଠି ପ୍ରତ୍ୟେକ ଦେବଦେବୀଙ୍କର ଏ ମର୍ତ୍ତ୍ୟ ବୈକୁଣ୍ଠରେ ଦର୍ଶନ ମିଳିଥାଏ, ବିରାଜମାନ ଅଛନ୍ତି।
ଆଜି ସେଇ ପତିତ ପାବନ ଦେବଙ୍କର ସନ୍ଧ୍ୟାକାଳୀନ ଦର୍ଶନରେ ଯେତିକି ଭକ୍ତ ବିମୋହିତ ହେଉଛନ୍ତି, ଆମେ ମଧ୍ୟ, ଆପଣମାନେ ମଧ୍ୟ ଶୀତ ଦିନରେ, ଶୀତ ସନ୍ଧ୍ୟାରେ ଘରେ ରହି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଶ୍ରୀବତ୍ସ ଶ୍ରୀମନ୍ଦିର ବଡ଼ଦେଉଳର ଦର୍ଶନ କରୁଛନ୍ତି। ଦର୍ଶନ କେବଳ ମନ ଭିତରେ ଆପଣ ରଖିଛନ୍ତି। ତେଣୁ ଆଜି ଶ୍ରୀକ୍ଷେତ୍ର ଦର୍ଶନ ପରିକ୍ରମା ମାର୍ଗରେ ଯେଉଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଭକ୍ତମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ କରିବେ ବୋଲି ପ୍ରଶାସନ ପକ୍ଷରୁ ବ୍ୟାରିକେଡ଼ର ବ୍ୟବସ୍ଥା, ସେଇ ବ୍ୟାରିକେଡ଼ ଦେଇ ଭକ୍ତମାନେ ପ୍ରବେଶ କରନ୍ତି ଶ୍ରୀମନ୍ଦିରକୁ। ତେବେ ଆମେ ଯେଉଁ ଚକ୍ରତୀର୍ଥ କଥା ଆମେ କହୁଥିଲେ, ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବେ ଗ୍ରହଣ କରାଯାଇଥାଏ। କାରଣ କିମ୍ବଦନ୍ତୀ ଅନୁସାରେ ଋଷଭନାଥ ପୂଜା ପାଉଥିଲେ ସେ ସ୍ଥାନ ହିଁ ବର୍ତ୍ତମାନ ଚକ୍ରତୀର୍ଥ। କିମ୍ବଦନ୍ତୀ ଅନୁସାରେ ଯେଉଁ ସ୍ଥାନରେ ଋଷଭନାଥ ପୂଜା ପାଉଥିଲେ, ସେ ସ୍ଥାନ ହିଁ ବର୍ତ୍ତମାନର ଚକ୍ରତୀର୍ଥ। ସେମାନଙ୍କର ବିଶ୍ୱାସ ଯେ ଏଠି ପୂର୍ବରୁ ଦେଖିବେ ଜୈନ ତୀର୍ଥଙ୍କର ମୂର୍ତ୍ତି ରହିଥିବା, ଯାହାକି ପରବର୍ତ୍ତୀ ସମୟରେ ଅପସାରିତ ହୋଇଥିବାର ବିଶ୍ୱାସ ରହିଛି, ଐତିହାସିକମାନେ କହିଥାନ୍ତି। କାରଣ କ୍ଷେତ୍ରର ଇତିହାସ ପୃଷ୍ଠାକୁ ଦେଖିଲେ ଅନେକ ତଥ୍ୟ ମିଳିଥାଏ, ଗବେଷକମାନେ ମଧ୍ୟ ପ୍ରକାଶ କରନ୍ତି। ପୌରାଣିକ ଦୃଷ୍ଟିରୁ ଅନେକ କଥା ମଧ୍ୟ ପୁରାଣ ଶାସ୍ତ୍ରମାନଙ୍କରେ ପ୍ରକାଶିତ ହୋଇଛନ୍ତି। ଏ ସ୍ଥାନ, ଏ କ୍ଷେତ୍ର ଏକ ସ୍ୱତନ୍ତ୍ର କ୍ଷେତ୍ର। ଏ କ୍ଷେତ୍ର ଏକ ସ୍ୱତନ୍ତ୍ର, ନହେଲେ ଚକ୍ରଙ୍କ ପାଇଁ ଗୋଟିଏ କ୍ଷେତ୍ର ଏ ତୀର୍ଥ, ଚକ୍ରତୀର୍ଥ ବୋଲି ଯେଉଁ କହୁଛେ ଆମେ, ଚକ୍ର ଦ୍ୱାରା ହିଁ ମହାପ୍ରଭୁ ସବୁ କରନ୍ତି। ଚକ୍ର ସ୍ନାନ କରିବା ନିମନ୍ତେ ଗୋଟିଏ ସରୋବର, ସେଇ ସରୋବରରେ ଚକ୍ର ସ୍ନାନ କଲେ ବୋଲି ସେ ତୀର୍ଥ ହେଇଗଲା। ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ତୀର୍ଥର ସୃଷ୍ଟି ଉତ୍ପତ୍ତିର ପଛରେ କିଛି ନା କିଛି ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଥାଏ, ପୌରାଣିକ ବ୍ୟାଖ୍ୟା ଆଖ୍ୟା ରହିଥାଏ ସ୍ୱତନ୍ତ୍ର ଭାବରେ। ଆପଣ ଶ୍ୱେତଗଙ୍ଗା କୁହନ୍ତୁ କିମ୍ବା ଆପଣଙ୍କର ମାର୍କଣ୍ଡେୟ ପୁଷ୍କରିଣୀ କୁହନ୍ତୁ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୁହନ୍ତୁ, ପ୍ରତ୍ୟେକ ତୀର୍ଥମାନଙ୍କର କିଛି ନା କିଛି ବୈଶିଷ୍ଟ୍ୟତା ଏବଂ ସ୍ୱତନ୍ତ୍ରତା ରହିଥାଏ, ପବିତ୍ରତା ରହିଥାଏ। ସେ ପୁରୁଷୋତ୍ତମ କ୍ଷେତ୍ରରେ ସକଳ ତୀର୍ଥର ସମାବେଶ ହୋଇଥିଲେ ମଧ୍ୟ ପାଞ୍ଚ ଗୋଟି ତୀର୍ଥର ବିଶେଷ ମହତ୍ଵ ରହିଛି ଏବଂ ଶ୍ରୀକ୍ଷେତ୍ରର ସକଳ ତୀର୍ଥ ରହିଥିଲେ ମଧ୍ୟ ଚକ୍ରତୀର୍ଥର ମହତ୍ଵ ମଧ୍ୟ ରହିଥାଏ। ଶ୍ରୀକ୍ଷେତ୍ର ମଧ୍ୟରେ ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, ମହୋଦଧି, ରୋହିଣୀକୁଣ୍ଡ ଏ ତୀର୍ଥ ମୁକ୍ତିପ୍ରଦ। ତା ସହିତ ଶ୍ରୀକ୍ଷେତ୍ରରେ ଚକ୍ରତୀର୍ଥର ମହନୀୟତା ମଧ୍ୟ, ମହତ୍ଵ ମଧ୍ୟ ରହିଥାଏ, ଯେଉଁଠି ଚକ୍ର ସ୍ନାନ କରିଥିଲେ। ତେଣୁ ଚକ୍ରତୀର୍ଥର ଆଧ୍ୟାତ୍ମିକ ମହତ୍ଵକୁ ଉପଲବ୍ଧି କଲେ ଦେଖିବେ, ପଞ୍ଚସଖା ସାଧକଙ୍କ ମଧ୍ୟରୁ ଜ୍ୟେଷ୍ଠ ସାଧକ ତାଙ୍କ ସାଧନା ଭୂମି ସ୍ଥାପନା କରିଥିଲେ, ଯାହା ପରବର୍ତ୍ତୀ ସମୟରେ କୁହାଯାଏ ବଳରାମ ଦାସଙ୍କର ଗୁମ୍ଫା। ଆନନ୍ଦ ବଜାର ଦେଖୁଛି, ଆନନ୍ଦ ବଜାରରେ ପ୍ରବେଶ କରିଗଲେ ପାଖରେ ଅର୍ଥ ଥାଉ, ପଇସା ଥାଉ ନଥାଉ, ଯଦି ମନରେ ପ୍ରସାଦ ପାଏ, ମହାପ୍ରସାଦ ପାଇବାର ଭାବନା ରହିଛି, ଆପଣଙ୍କୁ ମିଳିଯାଏ। କେହି ଜଣେ ଯାଚିକି ହଠାତ୍ ଚିହ୍ନା ଅଚିହ୍ନା ଲୋକ ବି ଯାଚି ଦେବେ, ନିଅନ୍ତୁ ଅବଢ଼ା ଖାଇବେ, ମହାପ୍ରସାଦ ଖାଇବେ। ତେଣୁ ଏ ସ୍ଥାନର ବର୍ଣ୍ଣନା କେହି କରିପାରିନାହାନ୍ତି। ଆନନ୍ଦ ବଜାରର ବର୍ଣ୍ଣନା ଅବର୍ଣ୍ଣନୀୟ, ପ୍ରଭୁଙ୍କର ଶ୍ରୀମନ୍ଦିର ଅବର୍ଣ୍ଣନୀୟ। ୟାଙ୍କ ବିଷୟରେ କିଏ ବର୍ଣ୍ଣନା କରିବ? କ'ଣ ଜାଣିଛନ୍ତି, କିଏ ବର୍ଣ୍ଣନା କରିବ? ତେଣୁ ବର୍ଣ୍ଣନା କରି ହୁଏ ନାହିଁ, ଅବର୍ଣ୍ଣନୀୟ, ଅବ୍ୟକ୍ତ ଯିଏ। ସନ୍ଧ୍ୟାକାଳରେ, ସନ୍ଧ୍ୟାକାଳୀନର ମୁହୂର୍ତ୍ତରେ ଯେତେବେଳେ ଆମେ ଦେଖୁଛେ ଯେଉଁ ଚକ୍ରତୀର୍ଥ ମହତ୍ଵକୁ ଦେଇଛି ଶ୍ରୀକ୍ଷେତ୍ର, ଚକ୍ରତୀର୍ଥର ଆଧ୍ୟାତ୍ମିକ ମହତ୍ଵକୁ ଯିଏ ବି ଚିନ୍ତା କରି ଧାର୍ମିକ ଚିନ୍ତାଧାରାକୁ ନେବ, ସେଠି ଦେଖିବେ ଚକ୍ରତୀର୍ଥ ହିଁ ବଳରାମ ଦାସ ଗୁମ୍ଫା ଭାବରେ ପରିଚିତ ଥିଲେ। କାରଣ ସନ୍ଥ ବଳରାମ ଦାସଙ୍କର କିଞ୍ଚିତ ପରବର୍ତ୍ତୀ ବୈଷ୍ଣବ ସାଧକ ଚୈତନ୍ୟ ମଧ୍ୟ ଚକ୍ରତୀର୍ଥକୁ ତାଙ୍କର ସାଧନା କ୍ଷେତ୍ର ଭାବରେ ଗ୍ରହଣ କରିଥିଲେ।
ଯେଉଁ ଚକ୍ରତୀର୍ଥ ବଳରାମ ଦାସଙ୍କ ବାଲି ରଥକୁ ମହାପ୍ରଭୁ ଯାଇଥିଲେ, କାଠ ରଥରୁ ମହାପ୍ରଭୁ ବାଲି ରଥକୁ ଯାଇଥିଲେ, ଯେଉଁଠି ବଳରାମ ଦାସ ଡାକିଥିଲେ, ଯଦି ତୁ ସତ ଜଗନ୍ନାଥ ତେବେ ନିଶ୍ଚିତ ଭାବରେ ମୋର ବାଲି ରଥରେ ତୁମେ ବସିବ। ଯେଉଁ ସ୍ଥାନକୁ ପ୍ରଭୁ ଯାଇଥିଲେ ସେଇ ସ୍ଥାନ ହିଁ ଚକ୍ରତୀର୍ଥ, ଆଉ ସେଇ ସ୍ଥାନ ହିଁ ମା ଲକ୍ଷ୍ମୀଙ୍କର ପିତ୍ରାଳୟ। ଲକ୍ଷ୍ମୀଙ୍କର ପିତ୍ରାଳୟ ସେ ସ୍ଥାନ ପବିତ୍ର ସ୍ଥାନ, ସାଧନାର କ୍ଷେତ୍ର, ଯାହା ବର୍ଣ୍ଣିତ ରହିଥାଏ। ବଳରାମ ଦାସଙ୍କ ଠାରୁ ଆରମ୍ଭ କରି ସନ୍ଥ ବଳରାମ ଦାସଙ୍କର ସାଧନାର କ୍ଷେତ୍ର ଥିଲା। ସାଧକ ଶ୍ରୀ ଚୈତନ୍ୟ ମଧ୍ୟ ଚକ୍ରତୀର୍ଥକୁ ତାଙ୍କର ସାଧନା କ୍ଷେତ୍ର ଭାବରେ ଗ୍ରହଣ କରି ନେଇଥିଲେ ବୋଲି ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ଏ ପବିତ୍ର ସ୍ଥାନକୁ, ଏ ତୀର୍ଥ ସ୍ଥାନକୁ ମାଙ୍କର ଯାତ୍ରା ହେଇଥାଏ ତାଙ୍କର ପିତ୍ରାଳୟ ସ୍ୱରୂପରେ କୁହାଯାଏ, ମାଙ୍କର ପିତ୍ରାଳୟ ଲକ୍ଷ୍ମୀଙ୍କର। ଆଉ କେତେକ ଆଲୋଚକ ଗବେଷକ ଏ ସ୍ଥାନକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ମତ ପ୍ରକାଶ କରନ୍ତି ଚକ୍ରତୀର୍ଥ ସମ୍ପର୍କରେ। କାରଣ ସୂର୍ଯ୍ୟ ହେଉଛନ୍ତି ସମଗ୍ର ସୃଷ୍ଟିର ସକଳ ଶକ୍ତିର ଆଧାର, ସୃଷ୍ଟି ଚକ୍ରର ମୂଳ ଉତ୍ସ। ସୂର୍ଯ୍ୟ କିଏ ନା ସୃଷ୍ଟି ଚକ୍ରର ମୂଳ ଉତ୍ସ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଅପରପକ୍ଷରେ ସୁଦର୍ଶନ ଚକ୍ରଙ୍କର ସୃଷ୍ଟି ସମ୍ପର୍କରେ ମଧ୍ୟ ପୌରାଣିକ ମତବାଦ ରହିଛି। କ'ଣ ମତବାଦ ରହିଛି ନା ସୂର୍ଯ୍ୟଙ୍କ ଅଂଶରୁ ହିଁ ସୃଷ୍ଟ, ତେଣୁ କୁହାଯାଏ ଚକ୍ର ତେଜମୟ ସୂର୍ଯ୍ୟ। ଯେଉଁ ସୂର୍ଯ୍ୟଙ୍କର ଅର୍ଦ୍ଧେକ ଆଂଶିକ ତେଜକୁ ତ୍ରିଶୂଳ, ବଜ୍ର ଏବଂ ଚକ୍ର ଏ ତିନୋଟି ଆୟୁଧ, ଶଙ୍କର ଭଗବାନ ଧରିଲେ ତ୍ରିଶୂଳ, ଇନ୍ଦ୍ର ଧରିଲେ ବଜ୍ର ଏବଂ ଭଗବାନ ଧରିଲେ ଚକ୍ର। ତେଣୁ କୁହାଯାଏ ଯେ ଏଇ ଯେଉଁ ସୁଦର୍ଶନ ଚକ୍ରଙ୍କ ସୃଷ୍ଟି ସମ୍ପର୍କରେ ପୌରାଣିକ ମତରେ ସୂର୍ଯ୍ୟଙ୍କ ଅଂଶରୁ ହିଁ ସୃଷ୍ଟ ଏ ଚକ୍ର, ତେଣୁ କୁହାଯାଏ ଚକ୍ର ତେଜମୟ ସୂର୍ଯ୍ୟ। ସେଇ କାରଣରୁ ପୁରୁଷୋତ୍ତମ କ୍ଷେତ୍ରର ପୂର୍ବ ଭାଗରେ ଯାହାକି ସୂର୍ଯ୍ୟଙ୍କର କ୍ଷେତ୍ର, ସେଇ ସ୍ଥାନରେ ଅର୍ଥାତ୍ ଚକ୍ରତୀର୍ଥଠାରେ ହିଁ ପୂଜା ପାଉଛନ୍ତି। ସୂର୍ଯ୍ୟ ନାରାୟଣ ଭାବରେ ଗ୍ରହଣ କରାଯାଇଥିବାରୁ, ଚକ୍ର ସୂର୍ଯ୍ୟାଂଶ ହୋଇଥିବାରୁ ଏଠାରେ ସୂର୍ଯ୍ୟ ନାରାୟଣ ବା ଚକ୍ର ନାରାୟଣ ଅଧିଷ୍ଠିତ ବିଗ୍ରହ ଭାବେ ବିରାଜିତ ହୋଇଛନ୍ତି। ସୂର୍ଯ୍ୟ ନାରାୟଣ କୁହନ୍ତୁ, ଚକ୍ର ନାରାୟଣ କୁହନ୍ତୁ, ଯେଉଁ ଚକ୍ର ନାରାୟଣଙ୍କୁ ଆମେ ଦର୍ଶନ କରୁଛନ୍ତି ଆପଣମାନେ, ଏ ଚକ୍ର ତୀର୍ଥ ଚକ୍ରଙ୍କ ସମ୍ପର୍କରେ ଅନେକ ପୁରାଣ ଶାସ୍ତ୍ରରେ ବ୍ୟାଖ୍ୟା ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଚକ୍ରତୀର୍ଥକୁ ଯେତେବେଳେ ଆଲୋଚନା ପରିସରକୁ ଆଣିବେ, ତା ଦ୍ୱାରା ମଧ୍ୟ ଦେଖିବେ ଏ କ୍ଷେତ୍ରର ମୁଖ୍ୟ ତୀର୍ଥସ୍ଥଳୀ ହେବ ଚକ୍ରତୀର୍ଥ। କାରଣ ବିଷ୍ଣୁ ଅବତାର ଗ୍ରହଣ କରିବାର ଥାଏ, ଯାହା ବର୍ଣ୍ଣନା ରହିଛି ଭବିଷ୍ୟ ପୁରାଣ ଦେଖିବେ, ଭବିଷ୍ୟ ପୁରାଣ ବର୍ଣ୍ଣନା ଅନୁସାରେ ଯେଉଁ ସ୍ଥାନରେ ବିଷ୍ଣୁଙ୍କର ଅବତାର ଗ୍ରହଣ କରିବାର ଥାଏ କିମ୍ବା ଆବିର୍ଭାବ ହେବାର ଥାଏ, ସେଠାକୁ କ୍ଷେତ୍ର ପ୍ରସ୍ତୁତି ପାଇଁ ଚକ୍ରରାଜ ହିଁ ପ୍ରଥମେ ଯାତ୍ରା କରନ୍ତି। କାରଣ ପ୍ରଭୁ ଆଜ୍ଞା ଦେବେ, ଆଜ୍ଞା ହେଉଛନ୍ତି ଚକ୍ର। ସେଇଥିପାଇଁ ସୁଦର୍ଶନକୁ ପଠେଇବା ପରେ ସିଏ ରାସ୍ତା ପରିଷ୍କାର କରନ୍ତି, ତାପରେ ପ୍ରଭୁ ଯିବେ। ଯେତେବେଳେ ରଥଯାତ୍ରା ହେଉଛି ଦେଖୁଛନ୍ତି, ରଥଯାତ୍ରାକୁ ଆଗ ସୁଦର୍ଶନ ଆସିବେ, ପ୍ରଭୁ ଆଜ୍ଞା ଦେବେ, ତୁମେ ଯାଅ ସୁଦର୍ଶନ ଆଗ। ସେ ରାସ୍ତା ପରିଷ୍କାର କରିଦିଅନ୍ତି, ପଥ ପରିଷ୍କାର କରିଦିଅନ୍ତି, ମାର୍ଗ ପରିଷ୍କାର କରିଦିଅନ୍ତି, ପ୍ରଭୁ ଆସିବେ। ତେଣୁ ପ୍ରଭୁ କୁହାଗଲା ଭଗବାନ ବିଷ୍ଣୁଙ୍କର। ଭଗବାନ ବିଷ୍ଣୁ ଯେତେବେଳେ ଆସିବା ପାଇଁ ଥିବ, ଚିନ୍ତା କରିବେ ସେଇ ସ୍ଥାନକୁ ଆସିବେ ବୋଲି, ତୀର୍ଥସ୍ଥଳୀ ହେବ ସେଇ ସ୍ଥାନରେ ପ୍ରଥମେ ଯାଆନ୍ତି କିଏ ନା ସେଠି ପ୍ରଥମେ ଯାଇଥିବେ ଚକ୍ରରାଜ ଯାତ୍ରା କରିଥାନ୍ତି। ସେଇଥିପାଇଁ କୁହାଗଲା ଯେଉଁ ସ୍ଥାନରେ ବିଷ୍ଣୁଙ୍କର ଅବତାର ଗ୍ରହଣ କରିବାର ଥାଉ କିମ୍ବା ଆବିର୍ଭାବ ହେବାର ଥାଉ, ସେଟାକୁ ପ୍ରଥମେ ସେ ଆଜ୍ଞା ଦେବେ ଚକ୍ରକୁ, ଯାଅ ଚକ୍ର ସୁଦର୍ଶନ ତୁମେ ଯାଅ, କ୍ଷେତ୍ର ପ୍ରସ୍ତୁତି ପାଇଁ ତମେ ତତ୍ପରତା ତମ ମଧ୍ୟରେ ଆସୁ, ଆଦେଶ ଦେବେ। ପ୍ରସ୍ତୁତି ପର୍ବରେ ସିଏ ଲାଗି ପଡ଼ନ୍ତି ଚକ୍ରରାଜ। ତେଣୁ ବିଗ୍ରହମାନଙ୍କର ଯେତେବେଳେ ଦାରୁ ଆଗମନ ପୂର୍ବରୁ ଦେଖିବେ, ଯେଉଁ ନବକଳବରସରେ ପ୍ରଭୁଙ୍କର ଦାରୁ ଅନ୍ୱେଷଣରେ ଦୈତାପତି ସେବକମାନେ ଯାଆନ୍ତି, ଚକ୍ରରାଜ ସୁଦର୍ଶନ କ୍ଷେତ୍ର ପ୍ରସ୍ତୁତ କରି ରଖିଥିବାରୁ ଚକ୍ରତୀର୍ଥଠାରେ ହିଁ ଦାରୁଙ୍କର ଆବିର୍ଭାବ ଘଟିଥିଲା। ଯେଉଁ ଦାରୁ ଭାସି ଭାସି ଆସିଲା ସେ ବାଙ୍କି ମୁହାଣ ଚକ୍ରତୀର୍ଥ।
ତେଣୁ ବିଗ୍ରହମାନଙ୍କର ଦାରୁ ଆଗମନ ପୂର୍ବରୁ ଏଠାରେ ଚକ୍ରରାଜ ସୁଦର୍ଶନ କ୍ଷେତ୍ର ପ୍ରସ୍ତୁତ କରି ରଖିଥିବାରୁ ହିଁ ଚକ୍ରତୀର୍ଥଠାରେ ଦାରୁଙ୍କର ଆବିର୍ଭାବ ଘଟିଥିଲା। ଇନ୍ଦ୍ରଦ୍ୟୁମ୍ନ ଦେଖିଥିଲେ, ପୁଣି ଆଣିଥିଲେ। ସେ ନାନା ପ୍ରକାର ପୌରାଣିକ କିମ୍ବଦନ୍ତୀ ରହିଥାଏ। ପୂଜାପଣ୍ଡା ସେବକ ସିଂହାସନ ଗୁମୁଟ ଉପରକୁ ଚଢ଼ି ପ୍ରଭୁଙ୍କର ଅଙ୍ଗରେ କର୍ପୂର ଗୁଣ୍ଡ ସିଞ୍ଚନ କରୁଛନ୍ତି। କର୍ପୂରର ଗୁଣ୍ଡ ଏବଂ କର୍ପୂର ଗୁଣ୍ଡ ଯାହା ସନ୍ଧ୍ୟାକାଳୀନରେ ଭକ୍ତମାନେ ଆଣିଥିବେ, ତୁଳସୀର ମାଳ, ଫୁଲର ମାଳ ଏବଂ ଯେଉଁ ଫୁଲ ଶ୍ରୀଅଙ୍ଗରେ ଟିକେ ଏପଟ ସେପଟ ହେଇଥିବ ସଜେଇ ଦେବେ। ସ୍ୱଳ୍ପ ସମୟ ମଧ୍ୟରେ ସଜେଇ ଦେଲା ପରେ ସନ୍ଧ୍ୟାକାଳରେ ଗୋଟେ ଆଳତି କରିବେ, ସନ୍ଧ୍ୟା ଆଳତି। ସେ ଆଳତି ଟିକେ ଆପଣମାନେ ଦେଖିବା ପାଇଁ ମଧ୍ୟ ମନ ଭିତରେ ଆପଣଙ୍କର ଶ୍ରଦ୍ଧା ଥାଏ। ତେଣୁ ଆଳତି ତ ନିଶ୍ଚିତ ଦର୍ଶନ କରିବେ। ଆଳତିର ଦର୍ଶନ ଆପଣଙ୍କର ପତିତ ପାବନ ଦେବଙ୍କର ଆଳତି ଦର୍ଶନରୁ ବଞ୍ଚିତ କେବେ ଆପଣ ହେଉନାହାନ୍ତି। ଯେତେବେଳେ ପୌଷ ମାସ ଚାଲିଛି, ପ୍ରଭୁଙ୍କର ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ନୀତି ହେଉଛି, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତି ହେଉଛି, ଯେଉଁ ସମୟରେ ଆପଣ ଶୋଉଛନ୍ତି, ସେଥିପାଇଁ ଜୟ ଜଗନ୍ନାଥ ଟିଭିର ସେଇମାନଙ୍କ ପାଇଁ ଯେଉଁମାନେ ବଞ୍ଚିତ ନ ହୁଅନ୍ତୁ, ଜୟ ଜଗନ୍ନାଥ ଟିଭି ପୁନଃ ପ୍ରସାରଣ କରୁଛନ୍ତି ଦ୍ୱାରଫିଟା ନୀତି ଏବଂ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତି। ସକାଳ 6ଟାରୁ ଆପଣ ଦେଖୁଛନ୍ତି, ସକାଳ 8ଟାରେ ଦେଖୁଛନ୍ତି, ଦିନ 10ଟାରେ ଦେଖୁଛନ୍ତି। କାହିଁକି ନା ପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ଯେଉଁ ଭାବ ରହିଥାଏ, ସେ ଭାବ ଅତୁଟ ରହୁ। ଆପଣ ଘରେ ରହିଲେ ମଧ୍ୟ ପତିତ ପାବନକୁ ପ୍ରତ୍ୟହ ଦର୍ଶନ କରୁଛନ୍ତି ନା। ତେଣୁ ପ୍ରତିଦିନର ଦର୍ଶନ ଭିତରେ ଗୋଟେ ଦିନ ଯେତେବେଳେ ବଳି ପଡ଼ିଯାଉଛି କି ଆପଣ ଦେଖିପାରୁନାହାନ୍ତି, ମନଟା କଷ୍ଟ ହେଉଛି। ତେଣୁ ଆସନ୍ତୁ ସନ୍ଧ୍ୟା ଆଳତିକି ଦର୍ଶନ କରିବା। ସୁମଧୁର ସଙ୍ଗୀତ, ଭାବପୂର୍ଣ୍ଣ ଭଜନ ସହିତ ଓଡ଼ିଶାର ଖ୍ୟାତିନାମା କଣ୍ଠଶିଳ୍ପୀ, ସୁନାମ ଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭକ୍ତି ସଙ୍ଗୀତ ଭିତରେ, ଭଜନ ଭିତରେ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତିର ଦର୍ଶନ କରି ପ୍ରଭୁଙ୍କ ଠାରୁ ଏ କୃପା ଭିକ୍ଷା କରିବା, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ହେ ମଙ୍ଗଳମୟ ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।